ଜୟ ଜଗନ୍ନାଥ ପିଲେ। ଓଡ଼ିଶା ପୋଲିସ ତରଫରୁ ହ୍ୟୁଜ୍ ଭ୍ୟାକେନ୍ସିଜ୍ ଧୀରେ ଧୀରେ କରି ବାହାରୁଛି ଆଣ୍ଡ ଆମର ଓଡ଼ିଶା ପୋଲିସ OSAP, IRB, special IRB ବା ସ୍ପେଶାଲ ବାଟାଲିୟନ ତରଫରୁ ମଧ୍ୟ 1360 ପୋଷ୍ଟର ଭ୍ୟାକେନ୍ସି ଅଲରେଡ଼ି ଆସିଯାଇଛି। ତା ସହିତ 177 ପୋଷ୍ଟ ଆମର DPO clerk, Odisha Police DPO, ଆମ ଡାଟା ପ୍ରୋଟେକ୍ସନ୍ ଅଫିସର ତରଫରୁ ସେଇ ବ୍ରାଞ୍ଚରୁ କ୍ଲର୍କର ରିକ୍ରୁଟମେଣ୍ଟ ମଧ୍ୟ ଆସିଯାଇଛି। ତ ଏବେ ତା ପାଇଁ ଆମେ ଦେଖିବା ଟିକେ ସାଲାରୀ ଷ୍ଟ୍ରକ୍ଚର କେମିତି ରହୁଛି, ଇନ୍ ହ୍ୟାଣ୍ଡ ସାଲାରୀ କେତେ ଯଦି ଜଣେ ପାଉଛନ୍ତି, DPO clerk ଯଦି ପାଉଛନ୍ତି, ଦେନ୍ କେତେ କ'ଣ ସାଲାରୀ ଷ୍ଟ୍ରକ୍ଚର ରହିବ ଆଣ୍ଡ ତାହେଲେ ଆଉ ଛୋଟ ଛୋଟ କିଛି ଜିନିଷ ମଧ୍ୟ ଟିକେ ଏଠି ଡିସ୍କସ୍ କରିଦେବା। ତ ମୋ ସହିତ ସେସନ୍ରେ ଏଣ୍ଡ ପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ ପିଲେ। ଦେଖ ପିଲେ, ତମ ଯଦି କହିବି 177 post under junior clerk ବା ଅଲରେଡ଼ି ଏ ଯେଉଁଟାକି ଏଇଟା ମିନିଷ୍ଟର ଷ୍ଟାଫ୍ ଆସିବା ପାଇଁ ଯାଉଛି ଆଣ୍ଡ ସେଟା 23/9, ସେପ୍ଟେମ୍ବର 23ରୁ ୟାର ନୋଟିଫିକେସନ୍ ଆମର ଷ୍ଟାର୍ଟ ହେଇଯିବ, ସେପ୍ଟେମ୍ବର 23ରୁ ଆପ୍ଲିକେସନ୍। ତ ଯଦି ଏବେ ଆମେ ଦେଖିବା ୟାର ସାଲାରୀ ଷ୍ଟ୍ରକ୍ଚର ଦେଖିବା ପିଲେ, ସାଲାରୀ ଷ୍ଟ୍ରକ୍ଚର ଦେଖିବା, ସରି, ସିଲେକ୍ସନ୍ ପ୍ରୋସିଜର ଫାଷ୍ଟ ଦେଖିଦେବା, ତାପରେ ଆମେ ସାଲାରୀ ଦେଖିବା। ସିଲେକ୍ସନ୍ ପ୍ରୋସିଜର ରହିବ, ରିଟେନ୍ ଟେଷ୍ଟ ରହିବ, ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ। ଏଇଟା any practical skill test anyhow ରହିବ, କାହିଁକି ଏଇଟା ତୁମର କ୍ଲରିକାଲ ଜବ୍ ରହିବ। ତ ଏଠି ଆମର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ମାନେ ଆମର ଯେଉଁଟା Word, Excel, PowerPoint, MS Access, ସେଇଟା ବି ତୁମକୁ ଦରକାର। ତା ସହିତ ସାର୍ଟିଫିକେଟ୍ ଭେରିଫିକେସନ୍ ସହିତ ମେଡ଼ିକାଲ ଟେଷ୍ଟ ମଧ୍ୟ ରହିବ। ଯେହେତୁ ତୁମେ ପୋଲିସ ଅର୍ଗାନାଇଜେସନକୁ ଯିବ, ତ ଏଠି ମେଡ଼ିକାଲ ଟେଷ୍ଟ ମଧ୍ୟ ରହିବ। ଦେନ୍ ଯଦି ଆମେ ଦେଖିବା ଆକ୍ଚୁଆଲି ସାଲାରୀ ଡିଟେଲ୍ସ କ'ଣ, ଆମର ORSP rule 2017 ଅନୁସାରେ ପିଲେ, ଜୁନିୟର କ୍ଲର୍କ ବା ଆମର କ୍ଲର୍କ ଏଣ୍ଟ୍ରିଟା ଯେଉଁଟା, ସେଇଟା ଲେଭେଲ୍ 4 ଆମେ ଏଣ୍ଟ୍ରି କରିବା, ଯେଉଁଟା ସେଲ୍ 1। ତ ପେ ମେଟ୍ରିକ୍ସ ଯଦି ତୁମେ ଦେଖିବ, ଇଜିଲି ବୁଝିପାରିବ। ଯେଉଁଟା ଷ୍ଟାର୍ଟ ହେଉଛି ଆମର 19,900ରୁ, 19,900ରୁ 63,200, 19,900ରୁ 63,200 ତମ ବେସିକ୍ ରହିବ। ବେସିକ୍ ମାନେ ଆମେ ତା ସହିତ DA ହେବ, DA ମିଶିବ, HRA ମିଶିବ, ଟ୍ରାଭେଲିଂ ଆଲାଉନ୍ସେସ୍ ଯାହା ଯାହା ଆମେ ଥିବ ମିଶିବ। ତାପରେ ସେଥିରୁ NPS ବା ଯାହା ବି UPS, ଏବେ ଯେଉଁଟା ସ୍କିମ୍ ଚାଲିଛି ପେନସନ୍ ସ୍କିମ୍, ସେଇଟା କଟିବ ଆଣ୍ଡ ତମର ପି ଟ୍ୟାକ୍ସ ଗୋଟେ, ପର୍ସନାଲ ଟ୍ୟାକ୍ସ ଗୋଟେ ଅଛି, ସେଇଟା ମଧ୍ୟ କଟିବ। ସେ ଏତିକି କଟି ତମ ଇନ୍ ହ୍ୟାଣ୍ଡ ସାଲାରୀ ଯଦି ତମେ ଦେଖିବା ପର ମନ୍ଥ ଫାଷ୍ଟ ଇୟର ପୁରା ଥ୍ରୁ ଆଉଟ୍ the year, ପ୍ରଥମ ମାସରେ ତମକୁ ଇନ୍ ହ୍ୟାଣ୍ଡ ସାଲାରୀ ପାଖାପାଖି ଏଇ 28,000 to 28,000, 27,000 ଏମିତି। ଆଉ ତାପରେ ଦେଖାଯାଏ କି କୋଉଠି ତମର ପୋଷ୍ଟିଂ ହେଉଛି, ଗ୍ରୁପ୍ ଏ ବା ସିଟିରେ ବା ଗ୍ରୁପ୍ ବି ସିଟିରେ ପୋଷ୍ଟିଂ ହେଉଛି, ସେଇ ହିସାବରେ HRA 4% ବା 8% ତମକୁ ଆଡ଼୍ ହେଇକି ଆସିବ। ତ ତମ ଇନ୍ ହ୍ୟାଣ୍ଡ ସାଲାରୀ ଯଦି ମୁଁ କହିବି 27,000 plus 28,000 up to within 30 ଭିତରେ ଇଏ ରହିବ, TA DA HR ସବୁ ମିଳିକି। ତା ସହିତ ପିଲେ ଆମର periodical increment will be admissible time to time. One year ହେଇଗଲା, ପିରିୟଡ଼ିକାଲ ଇନକ୍ରିମେଣ୍ଟ ଆସିବ। ଯେହେତୁ ତମର ବର୍ଷେ ଜଏନ୍ ହେଲା ପରେ ନେକ୍ସଟ ଆମର ଯେଉଁଟା ସେଲ୍ 1 ଥାଏ level 4, level 4 cell 2 next କେତେ ଅଛି ସେ ଆସିବ, କେତେ 700 ଖଣ୍ଡେ ତମର ଇନକ୍ରିମେଣ୍ଟ ହେବ। ତାପରେ ନେକ୍ସଟ ଇନକ୍ରିମେଣ୍ଟ ହେବ। ତ ପିରିୟଡ଼ିକ ତମର ଇନକ୍ରିମେଣ୍ଟ ବର୍ଷକୁ ବର୍ଷ ସେଥିରେ ଇନକ୍ରିମେଣ୍ଟ ହେଇ ହେଇ ଚାଲିବ। ତାପରେ କ୍ୟାରିୟର ପ୍ରୋଗ୍ରେସନ୍ ଯେମିତି ଆଗକୁ ଆଗକୁ ବଢ଼ିବ, ସେମିତି ତମର ଧୀରେ ଧୀରେ ଲେଭେଲ୍ 4 ଲେଭେଲ୍ 5 ହେବ, ଲେଭେଲ୍ 5ରୁ ଲେଭେଲ୍ 6 ହେବ। ଆଉ ଗୋଟେ ପିଲାଙ୍କ କଥା ପିଲେ, ପିଲାଙ୍କର ଟିକେ ଡାଉଟ୍ ରହୁଛି କି ସାର୍, ଆମର ଏଇଟା ଗ୍ରେଡ୍ ପେ କିଛି 19ରୁ କାମ କି 19 ଟଙ୍କା ମିଶିବ କି ନାହିଁ? ଆଗ ଗ୍ରେଡ୍ ପେ ସିଷ୍ଟମ୍ ଥିଲା, ସେ ଏବେ ଏଇ ଗ୍ରେଡ୍ରେ ଆସିବ, କିନ୍ତୁ ଏକ୍ସଟ୍ରା ଗ୍ରେଡ୍ ପେ ମିଶେ ନାହିଁ। ଟୋଟାଲି ଏଇ ବେସିକ୍ ସାଲାରୀ ଉପରେ ହିଁ DA, HRA, TA ସବୁ ମିଶିକି ଆସିବ। ତ ଆଶା କରୁଛି ତମ ଆଜିର ସେସନ୍ ବୁଝା ପଡ଼ିଥିବ କି କେତେ କ'ଣ ସାଲାରୀ ମିଳିବ ଆଣ୍ଡ ତମର ସିଲେକ୍ସନ୍ କ୍ରାଇଟେରିଆ ବି କ'ଣ ରହିଲା, କ'ଣ କ'ଣ ଦରକାର, କେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଆମର ଏକ୍ଜାମ୍ ହେବ, ସେଇଟା ମଧ୍ୟ ତମକୁ ରହିଲା। ଆଣ୍ଡ ତମମାନଙ୍କୁ କହି ରଖୁଛି ପିଲେ, ଆମର ଅଲରେଡ଼ି ତମର ପ୍ରିପାରେସନ୍ ପାଇଁ ଆମେ ଅଲରେଡ଼ି ସିପାହୀ ବ୍ୟାଚ୍ ଓଡ଼ିଶା ପୋଲିସ ତରଫରୁ, ଓଡ଼ିଶା ପୋଲିସ ପାଇଁ ସିପାହୀ ବ୍ୟାଚ୍ ଷ୍ଟାର୍ଟ କରିସାରିଛୁ ଆଡ୍ଡା 24 ଓଡ଼ିଆ ତରଫରୁ, ଯେଉଁଟା 28 ସେପ୍ଟେମ୍ବରରୁ ଷ୍ଟାର୍ଟ ହେବ। ତ ୟାର ପ୍ରାଇସ୍ ମଧ୍ୟ ₹1494 ରହୁଛି ଆଣ୍ଡ ତମେ ଏଇ ବ୍ୟାଚ୍ ଜଏନ୍ କରିପାରିବ ବୋଥ୍ କନଷ୍ଟେବଲ୍ସ ପାଇଁ ଆଉ ଜୁନିୟର କ୍ଲର୍କ ପାଇଁ। ତ ଆଉ ଲେଟ୍ ନ କରି ଜଲ୍ଦି ଜଲ୍ଦି ଏନରୋଲ୍ କର ପିଲେ, ଏଇ ବ୍ୟାଚ୍ରେ ପଢ଼ାପଢ଼ି କର, ଏନରୋଲ୍ କର and junior clerk 177 post ଆଉ କନଷ୍ଟେବଲ୍ସ 1360 ପୋଷ୍ଟ, ତାକୁ ଏନି ହାଉ ଗ୍ରାବ୍ କରିବା ପାଇଁ ଚେଷ୍ଟା କର। 23 ତାରିଖରୁ ଷ୍ଟାର୍ଟ ହେଉଛି, ଆପ୍ଲାଏ କରିବା ଆଣ୍ଡ ନିଶ୍ଚୟ ପଢ଼ାପଢ଼ି ଚାକିରି ପାଇବା ପିଲେ। ଧନ୍ୟବାଦ ପିଲେ, ଜୟ ଜଗନ୍ନାଥ।